ସାମନାକୁ ଆସିଲା ଚୀନର ନୂଆ ଚାଲାକି। ଭାରତ ଓ ଚୀନ ସେନା ବିବାଦକୁ ନେଇ ବଢ଼ି ଚାଲିଛି ଉତ୍ତେଜନା। ଧୀରେ ଧୀରେ ଚୀନ ତାର ସେନା ଶକ୍ତି ବୃଦ୍ଧି କରୁଥିବା ସୂଚନା ମିଳିଛି। ସୀମାରେ ସୃଷ୍ଟି ହେଉଥିବା ଉତ୍ତେଜନାର ସମାଧାନ ବାହାର କରାଯାଉଥିବା ବେଳେ ଚୀନର ଏହି ନୂଆ ଚାଲ ଚିନ୍ତା ବଢ଼ାଇ ଦେଇଛି। ପୂର୍ବ ଲଦାଖରେ ପେଙ୍ଗୋ, ଗଲୱାନ ଘାଟିର ଅନ୍ୟ ଅଞ୍ଚଳମାନଙ୍କରେ ଅଧିକ ସଂଖ୍ୟାରେ ସେନା ଛାଉଣି କରିଛି ଚୀନ। ଏଲ୍ଏସିର ଉଭୟ ପାର୍ଶ୍ୱରେ ଚୀନ ସେନାର ବଙ୍କର ଦେଖିବାକୁ ମିଳିଛି। ତେବେ ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳର କିଛି ସାଟେଲାଇଟ୍ ଫଟୋ ସାମ୍ନାକୁ ଆସିଛି। ଏହି ସାଟେଲାଇଟ୍ ଫଟୋ ମାଧ୍ୟମରେ ଚୀନର ସେନା ଏବଂ କିଛି ଢାଞ୍ଚା ଦେଖିବାକୁ ମିଳିଛି। ଜୁନ୍ 15ରେ ଭାରତ ଓ ଚୀନ ସଂଘର୍ଷରେ 20 ଯବାନ ଶହୀଦ ହୋଇଥିଲେ। ଏହାପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଚାଲିଛି ଭାରତ। ଏହା ସତ୍ତ୍ୱେ ପୁଣି ଥରେ ଚୀନ କିଛି ନୂଆ ଚାଲ କରିବାରେ ଲାଗିଛି। ସେପଟେ ଚୀନ ଓ ଭାରତରେ ଦେଖାଦେଉଥିବା ସୀମା ବିବାଦ ଏବଂ ଉତ୍ତେଜନାକୁ କମ୍ କରିବା ପାଇଁ ଯୁଗ୍ମ ସଚିବ ସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ଉଭୟ ଦେଶ ଏଲ୍ଏସିର ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ସହମତି ଦେଇଥିଲେ। ଶାନ୍ତି ବଜାୟ ରଖିବା ପାଇଁ ଡବ୍ଲ୍ୟୁଏମ୍ସିସି ଢାଞ୍ଚାରେ କୂଟନୈତିକ ଏବଂ ସାମରିକ ସ୍ତରରେ ଯୋଗାଯୋଗ ରକ୍ଷା କରିବା ନିମନ୍ତେ ଉଭୟ ଦେଶ ସମ୍ମତି ଦେଇଥିଲେ।